ବିଶ୍ୱ କବିତା ଦିବସ ଅବସରରେ ଆସିକା ମୁକୁନ୍ଦପୁରସ୍ଥିତ ଟ୍ୟାଲେଣ୍ଟ ସ୍କୁଲ ପରିସରରେ କବିତା ପାଠୋତ୍ସବ ଓ ଆଲୋଚନା ଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ବିଶ୍ୱ କବିତା ଦିବସ ପାଳନ ସହିତ କବିତା ସମ୍ପର୍କିତ ଅନେକ ରୋଚକ ତଥ୍ୟ ଉପସ୍ଥିତ ଅତିଥିମାନେ ଆଲୋଚନା କରିଥିଲେ। କବିତା ହେଉଛି ଏକ ସ୍ୱତଃସ୍ଫୂର୍ତ୍ତ ପରିପ୍ରକାଶ, ଯାହାକି ସମାଜକୁ ସୁନ୍ଦର ବାର୍ତ୍ତା ପ୍ରଦାନ କରିଥାଏ ବୋଲି ମୁଖ୍ୟ ଅତିଥି ଟି.ଭି. ଭାସ୍କର ରାଓ କହିଥିଲେ। ଡକ୍ଟର ସୁରେନ୍ଦ୍ରନାଥ ପାତ୍ର ସ୍କୁଲ ଚେୟାରମ୍ୟାନଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ବିଦ୍ୟାଳୟ ସମ୍ପାଦିକା ଡକ୍ଟର ରାଜଲକ୍ଷ୍ମୀ ପାତ୍ର, ଅଧ୍ୟାପକ ଡକ୍ଟର ପ୍ରସନ୍ନ କୁମାର ଦଳାଇ, ବାଗ୍ମୀ ଟି.ଭି. ଭାସ୍କର ରାଓ, ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ତଥା ସାହିତ୍ୟିକ ମହେଶ୍ୱର ନାହକ କବିତା ଓ ସମାଜ ବିଷୟରେ ବକ୍ତବ୍ୟ ରଖିଥିଲେ। କବିତାର ଗୁଣାତ୍ମକ ମାନ ବିଭିନ୍ନ ଦିଗରୁ ବକ୍ତାମାନେ ଆଲୋକପାତ କରିଥିଲେ। ବରିଷ୍ଠ ଶିକ୍ଷୟିତ୍ରୀ ବଗଲି ରାଣୀ ନାହକ ସ୍ୱାଗତ ସମ୍ବର୍ଦ୍ଧନା ପ୍ରଦାନ କରିଥିଲା ବେଳେ ବାସନ୍ତୀ କୁମାରୀ ପ୍ରଧାନ ପ୍ରାରମ୍ଭିକ ସଙ୍ଗୀତ ଗାନ କରିଥିଲେ। ଅନୁଷ୍ଠାନର ସମସ୍ତ କର୍ମଚାରୀ ଏହି କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ସମ୍ପାଦନ କରିଥିବା ଦେଖିବାକୁ ମିଳିଥିଲା। ବିଦ୍ୟାଳୟ ସ୍ତରରେ ଏହିଭଳି ସାହିତ୍ୟଭିତ୍ତିକ କାର୍ଯ୍ୟକ୍ରମର ଆବଶ୍ୟକତା ରହିଥିବା ନେଇ ମତବ୍ୟକ୍ତ କରିଥିଲେ ଅନ୍ୟତମ ଅତିଥି ମହେଶ୍ୱର ନାହକ। ଏହି ଅବସରରେ ସାହିତ୍ୟିକ ମହେଶ୍ୱର ନାହକଙ୍କ ସଚିତ୍ର ହନୁମାନ ଚାଳିଶା ପୁସ୍ତକ ଉନ୍ମୋଚନ ହୋଇଥିଲା। ଦ୍ୱିତୀୟ ଅଧିବେଶନରେ କବିତା ପାଠ ଅନୁଷ୍ଠିତ ହୋଇଥିଲା। କବିତାଗୁଡ଼ିକୁ ଯୁବକବି ରତ୍ନାକର ସିଂହ ସଂଯୋଜନା କରିଥିବା ବେଳେ କୁମାର ଧର୍ମନ, ନଳିନୀ ପ୍ରଭା ମିଶ୍ର, ଅଜିତ କୁମାର ତ୍ରିପାଠୀ, ଭାସ୍କର ରାଉତ, ପଞ୍ଚାନନ ସ୍ୱାଇଁ, ଏ ପ୍ରଶାନ୍ତ କୁମାର ଆଚାରୀ, ମନୋଜ କୁମାର ପଟ୍ଟନାୟକ, ଦେବବ୍ରତ ପଟ୍ଟନାୟକ, ଟୁକୁନା ସାହୁ, ବିରୂପାକ୍ଷ ପଟ୍ଟନାୟକ, ନିରାକାର ବିଷୋୟୀ, ଏନ୍ ନୀଳାମ୍ବର ପାତ୍ର, ନୀଳାଦ୍ରି ବିହାରୀ ମହାପାତ୍ର, ବୁଲୁ ବେହେରା, ରାଜେଶ କୁମାର ପାତ୍ର, କୁମାର କାର୍ତ୍ତିକେଶ୍ୱର ପ୍ରଧାନ, ଏ ବ୍ରହ୍ମାନନ୍ଦ ଆଚାରୀ, ଗୌରଚନ୍ଦ୍ର ପଣ୍ଡା, ବିଭୂତି କୁମାରୀ ସାହୁ, ସରିତା କୁମାରୀ ମହାନ୍ତି, ସ୍ନେହାଶିଷ ମହାରଣା, ଶିଶୁ କବି କେ ଅମିତ କୁମାର ଆଚାରୀ ପ୍ରଭୃତି ଅନେକ ସ୍ରଷ୍ଟା ନିଜ ନିଜର କବିତାକୁ ଆବୃତ୍ତି କରିଥିଲେ। ଉକ୍ତ ସାହିତ୍ୟ ଆସରକୁ ସାହିତ୍ୟିକ ରାଜୀବ ଲୋଚନ ପାଣିଗ୍ରାହୀ ପରିଚାଳନା କରିଥିଲା ବେଳେ ବିଶିଷ୍ଟ ସମାଜସେବୀ ଏ ବ୍ରହ୍ମାନନ୍ଦ ଆଚାରୀ ଧନ୍ୟବାଦ ଅର୍ପଣ କରିଥିଲେ। ବ୍ୟୁରୋ ରିପୋର୍ଟ, ଆଞ୍ଚଳିକ ବାର୍ତ୍ତା।